ଭଗବାନ ସବୁ ଗୃହିଣୀମାନଙ୍କୁ ନା ବହୁତ ଫୁର୍ସତରେ ବନେଇଛନ୍ତି, ଆଉ ତାଙ୍କମାନଙ୍କ ଭାଗ୍ୟରେ ଫୁର୍ସତ ଲେଖିବାକୁ ହିଁ ଭୁଲି ଯାଇଛନ୍ତି। କାରଣ ସାଙ୍ଗମାନେ, ଗୃହିଣୀମାନଙ୍କର ଦିନସାରା ଏତେ କାମ ଥାଏ ନା, ସମସ୍ତେ କୁହନ୍ତି କି ତୁମେ ଦିନସାରା ଘରେ ତ ବସିଛ, କରୁଛ କ'ଣ? କିନ୍ତୁ ସବୁ ଗୃହିଣୀମାନେ ହିଁ ଜାଣିଛନ୍ତି ସକାଳୁ ଉଠିବାଠୁ ରାତିରେ ଶୋଇବା ଯାଏଁ ତାଙ୍କର କେତେ କାମ। ମାନେ କାମ, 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 ମାନେ କେଉଁଦିନ ଗୋଟେ ଛୁଟି ବି ନାହିଁ। ସବୁବେଳେ କାମ, ବୁଢ଼ୀ ହେବା ଯାଏଁ ବୋଲି କାମ ତାଙ୍କ ପିଛା ଛାଡ଼ିନି। ତ ଆଉ କେହି ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଆମେ ଗୃହିଣୀମାନେ କେମିତି ସ୍ମାର୍ଟଲି କାମ କରିବା, ମାନେ ବହୁତ ଫୁର୍ତ୍ତିରେ କାମ କରିବା, ଯେମିତି ଆମକୁ ଆମ ପାଇଁ ଟାଇମ୍ ମିଳିପାରିବ। ସାଙ୍ଗମାନେ, କିଛି ଗୃହିଣୀ ତ ଏମିତି ଅଛନ୍ତି ଯେଉଁମାନଙ୍କର କାମ ବହୁତ ସ୍ପିଡ଼, ମାନେ ତାଙ୍କର ଘରେ ବାହାରେ ଯେତେ କାମ ଥାଉ ନା କାହିଁକି, ସେମାନେ ଏତେ ସ୍ପିଡ଼ରେ କାମ କରନ୍ତି କି ତାଙ୍କ କାମ ବହୁତ ଜଲ୍ଦି ସରିଯାଏ। କିନ୍ତୁ ଆଉ କିଛି ଗୃହିଣୀ ଏମିତି ଅଛନ୍ତି, ତାଙ୍କ କାମ ବହୁତ ସ୍ଲୋ। ତ କ'ଣ ଏମିତି କରିବେ କି ଆପଣଙ୍କ କାମ ମାନେ ବହୁତ ଜଲ୍ଦି, ବହୁତ ସ୍ପିଡ଼ରେ ସରିଯିବ? ପ୍ରଥମ କଥା ତ ହେଲା କି ନିଜ ମନ କେବେ ବି ଦୁଃଖ କରିବେନି କି ମୋର କାମ ବହୁତ ଲେଟ୍ ହେଉଛି, ମୁଁ ବହୁତ ସ୍ଲୋ କାମ କରୁଛି, କି ନିଜକୁ କାହା ସାଙ୍ଗେ କମ୍ପେୟାର କରିବେନି କି ମୋର ପଡ଼ୋଶୀ ଦେଖ, ସେ ତାଙ୍କର କାମ କେତେ ଜଲ୍ଦି ସରିଯାଉଛି, ମୋର ଯାଆଙ୍କ କାମ କେତେ ଜଲ୍ଦି ସରିଯାଉଛି। ନାହିଁ, ପ୍ରଥମେ କାହା ସହିତ ନିଜକୁ କମ୍ପେୟାର କରିବେନି, ଆଉ କେମିତି କାମ ଜଲ୍ଦି କରି ସାରିବେ, କେମିତି ଆପଣ ସ୍ପିଡ଼ରେ କାମ ସାରିବେ, ସେଇଟା ଚିନ୍ତା କରିବେ। ଠିକ୍ ଅଛି? କାମ ସ୍ଲୋ ହେବାର ଗୋଟେ ମାନେ ବହୁତ ବଡ଼ ରିଜନ୍ କ'ଣ ଜାଣିଛନ୍ତି କି? ମନେକର ଜଣେ ଗୃହିଣୀ ରୋଷେଇ କରୁଛନ୍ତି, ରୋଷେଇ ଅଧାରେ ତାଙ୍କର ମନେ ପଡ଼ିଲା କି ମୋର କପଡ଼ା ସଫା କରିବାର ଅଛି। ତ ସେ ରୋଷେଇକୁ ଅଧାରେ ଛାଡ଼ିକିନା ଚାଲିଗଲେ କପଡ଼ା ସଫା କରିବାକୁ। କପଡ଼ା ସଫା କରିବାକୁ ଯାଇଛନ୍ତି, ତାପରେ ତାଙ୍କର ଛୁଆର କ'ଣ କାମ ମନେ ପଡ଼ିଲା, ତ ସେଠୁ ସେଟା ଅଧାରେ ଛାଡ଼ିକି ଏପଟକୁ କାମ କରିବାକୁ ପଳେଇ ଆସିଲେ। ତ ଏମିତି ହେଇକିନା ଗୋଟାଏ ଟାଇମ୍ରେ ସବୁବେଳେ ନା ଗୋଟାଏ କାମ କରିବାକୁ ଚେଷ୍ଟା କରିବେ। ଗୋଟାଏ ଟାଇମ୍ରେ ତିନି ଚାରିଟା କାମ ଏକାବେଳେ ଏଥିରୁ ଅଧା, ସେଥିରୁ ଅଧା, ସେଥିରୁ ଅଧା କରି କରିକି କେଉଁଗୁଡ଼ା ବି କାମ କମ୍ପ୍ଲିଟ୍ ହେବନି। ତା ସହିତ ସବୁ କାମ ଅଧାରେ ପଡ଼ିବ, ଆଉ ମାନେ ଯେତେବେଳେ ସେଇଟା କଲା ବେଳକୁ ଏତେ ଇରିଟେଟ୍ ଲାଗିବ, କେଉଁ କାମଟା ଠିକ୍ରେ ହେବନି, ଆଉ ଆମକୁ ଲାଗିବ କି ଆମର କାମଟା ସ୍ଲୋ ହେଉଛି। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ରିଜନ୍। ଆଉ କିଛି ଗୃହିଣୀ କହନ୍ତି କି ମୋର ଦେହଟା ସବୁବେଳେ ଭଲ ରହୁନି ନା, ତ ସେଥିପାଇଁ ମୋର କାମ ବହୁତ ସ୍ଲୋ ହେଉଛି। ମାନେ ସେ ଗୃହିଣୀମାନେ ଜାଣିପାରନ୍ତି କି ତାଙ୍କର ଦେହ ଭଲ ରହୁନି, କିନ୍ତୁ ଡାକ୍ତର ପାଖକୁ ଯିବେନି। ଯଦି ଦେହ ଭଲ ନାହିଁ ତ ଫାଷ୍ଟ ଆପଣ ଯାଇକି ଡାକ୍ତରକୁ ଦେଖାନ୍ତୁ କି ଆପଣଙ୍କର ହେଉଛି କ'ଣ। ତ ନିଜର ଟ୍ରିଟମେଣ୍ଟ ଫାଷ୍ଟ କରାନ୍ତୁ, ତାପରେ କାମ ଉପରେ ଫୋକସ୍ କରିବେ। ତ ସେଥିପାଇଁ ଆଉ କିଛି କରିହେବନି, ସେଥିପାଇଁ ନିଜର ଟ୍ରିଟମେଣ୍ଟ ହିଁ କରାଇବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କ କାମ କେମିତି ସ୍ପିଡ଼ ହେଉଛି। ସାଙ୍ଗମାନେ, ନିଦ ପୁରା ନହେଲେ, ଯଦି ମନ ଉଦାସ ଥିବ, ତାହେଲେ ବି କାମ କରିବାକୁ ଇଚ୍ଛା ହେବନି ଆଉ କାମ ସବୁ ସ୍ଲୋ ହେବ। ଯଦି ନିଦ ପୁରା ନ ହେଉଛି ତ ପ୍ରଥମେ ନିଦକୁ କମ୍ପ୍ଲିଟ୍ କରନ୍ତୁ, ତାପରେ କାମ କରିବାକୁ ଆସନ୍ତୁ। ନାହିଁ ତ ଯଦି ମନ ଖରାପ ଅଛି ନା, ତାହେଲେ ବି କାମ କରିବାକୁ ଇଚ୍ଛା ହେବନି। ମନ କେମିତି ଭଲ ହେବ ସେଇଟା ଚିନ୍ତା କରନ୍ତୁ। ମନ ଖରାପ ଥିଲାବେଳେ ଟିକେ ନିଜକୁ ମୋଟିଭେଟ୍ କରନ୍ତୁ, ଗୀତ ଶୁଣନ୍ତୁ, ଭଗବାନଙ୍କ ପାଖେ ବସିକିରି ତାଙ୍କୁ ନିଜ ମନ କଥା କହିଦିଅନ୍ତୁ। ଆଉ ଯଦି ବି ପାଖରେ କେହି ନାହାନ୍ତି ମନ କଥା କହିବାକୁ, ତାଙ୍କୁ ନିଜ ମନ କଥା କହିଦିଅନ୍ତୁ। ଦେଖନ୍ତୁ, ଦେଖିବେ ଆପଣଙ୍କର ମନ କେମିତି ହାଲକା ହେଇଯିବ। ଆଉ ମନ ଯେତେବେଳେ ଖୁସି ହେଇଯିବ ନା, କାମରେ ସେତେବେଳେ ସ୍ପିଡ଼ ପଳେଇ ଆସିବ ଆଉ କାମ ବହୁତ ଜଲ୍ଦି ସରିଯିବ। ଆଉ ଯଦି ଆପଣଙ୍କ ଘରେ କାମ ଅଧିକା ରହୁଛି ଆଉ କରିବାକୁ ଆପଣ ଏକୁଟିଆ ନା, ତାହେଲେ ଆପଣଙ୍କ ଫ୍ୟାମିଲି ମାନେ ମେମ୍ବରମାନଙ୍କଠୁ ହେଲ୍ପ ମାଗନ୍ତୁ, ନହେଲେ ନିଜକୁ ହେଲ୍ପ କରିବା ପାଇଁ ମେଡ଼୍ ଜଣେ ରଖନ୍ତୁ, ମାନେ ଆପଣଙ୍କୁ ହେଲ୍ପ କରିବେ ଯେ କାମରେ। ତ ଷ୍ଟ୍ରେସ୍ ନିଅନ୍ତୁନି, ଯେତିକି କାମ ଅଛି ତାକୁ କାହାଠୁ ହେଲ୍ପ ନେଇକି ବି ଆପଣ କରିପାରିବେ। ଆଉ କିଛି ଗୃହିଣୀମାନଙ୍କର ମାନେ ଘରେ ତାଙ୍କ ମାନେ ମା ହୁଅନ୍ତୁ କି ତାଙ୍କ ଘରେ କେହି ବି ହୁଅନ୍ତୁ, ଯେଉଁମାନଙ୍କର କାମ କରିବା ବହୁତ ସ୍ଲୋ ହେଇଥିବ ନା, ତ ସେମାନଙ୍କଠୁ ଦେଖି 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 ବି ନା ସେମାନେ ସେଇ ଟାଇପ୍ର ହେଇଯାଇଥିବେ କି ଦେଖି ଦେଖିକି ସ୍ଲୋ କାମ କରିବା ଶିଖି ଯାଇଥିବେ ଛୁଆରୁ। ତ ସେଥିପାଇଁ ବି କାମ ସ୍ଲୋ ହେଉଥିବ। ତ ସେଥିପାଇଁ ଏଇଟା ତ ନିଜ ହାତରେ ହିଁ ଅଛି, ଏଇଟା ନିଜେ ନିଜକୁ ଚେଞ୍ଜ କରିଦେଇ ହେବ ଆରାମସେ। ପ୍ରଥମ କଥା ହେଲା ସାଙ୍ଗମାନେ କି ନିଜକୁ ସବୁବେଳେ ପଜିଟିଭ୍ ରଖନ୍ତୁ, ମାନେ ନିଜ ଭିତରକୁ ପଜିଟିଭିଟି ନିଅନ୍ତୁ। ଆଉ ମାନେ କୁହନ୍ତିନି ଇନହେଲ୍ ଇନହେଲ୍ ପଜିଟିଭିଟି, ତ ସବୁବେଳେ ନିଜ ଭିତରକୁ ପଜିଟିଭିଟି ନିଅନ୍ତୁ, ନିଜକୁ ସବୁବେଳେ ପଜିଟିଭ୍ ରଖନ୍ତୁ। କେତେବେଳେ କହିବେନି ଯେ ମୁଁ ଏଇ କାମଟା କରିପାରିବିନି, ମୋ ଦ୍ୱାରା ହେବନି। ନାହିଁ, ସବୁକିଛି ହେବ। ତାପରେ ଆପଣ ରାତିରେ ଶୋଇବା ପୂର୍ବରୁ ନା ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, କେଉଁ କାମକୁ ମୁଁ କେତେବେଳେ ସାରିବି ଆଉ ଫାଷ୍ଟ କଥା ମୁଁ ଉଠିବି କେତେବେଳେ। ଯଦି ଆପଣଙ୍କୁ 5ଟାରେ ଉଠିବାର ଅଛି ତ ଆପଣ 5ଟାରେ ହିଁ ଆଲାରାମ୍ ବାଜିଲା ତ 5ଟାରେ ଉଠିବେ। ଯଦି ଉଠି ପାରୁନାହାନ୍ତି ନା, ତା 15-20 ମିନିଟ୍ ପୂର୍ବରୁ ଆଲାରାମ୍ ଦିଅନ୍ତୁ। 4ଟା 45, 50 ବେଳକୁ ଆଲାରାମ୍ ଦିଅନ୍ତୁ। ତ 5 10 ମିନିଟ୍, 15 ମିନିଟ୍ ଭିତରେ ନିଜକୁ ମୋଟିଭେଟ୍ କରିକି ଆପଣ ସେଇ ଟାଇମ୍ରେ ଉଠିଯାଆନ୍ତୁ। ଆଉ ଯେତେବେଳେ ଆପଣ ବ୍ରେକଫାଷ୍ଟ ବନାଉଛନ୍ତି, ତ ସେ କାମଟା ସାରିବା ପର୍ଯ୍ୟନ୍ତ ଆପଣ ଫୋନ୍ରେ ବିଲକୁଲ ବି ହାତ ମାରନ୍ତୁନି। ଯେତେବେଳେ ଲଞ୍ଚ ବନାଉଛନ୍ତି, ସେତେବେଳେ କେବଳ ଲଞ୍ଚ ହିଁ ବନାଇବାରେ ମନ ଦିଅନ୍ତୁ। ଆଉ ଟିଭି ସିରିଏଲ୍ ଦେଖିବା କି ମୋବାଇଲ ଧରିବା, ଏଇଗୁଡ଼ାକ ସେଇ ଟାଇମ୍ରେ ବିଲକୁଲ ବି କରନ୍ତୁନି, କାରଣ ଏଇଗୁଡ଼ା ହିଁ ଆମ କାମକୁ ବେଶୀ ଲେଟ୍ କରାଏ। ଯଦି ସେତେବେଳେ କାହାର ଫୋନ୍ କଲ୍ ବି ଆସୁଛି ନା, ତ ସେତେବେଳେ ଡାଇରେକ୍ଟ ମନା କରିଦିଅନ୍ତୁ କି ମୁଁ ଆଉ ଅଧଘଣ୍ଟେ ପରେ ଫୋନ୍ କରୁଛି। ମୋର ଗୋଟେ ଅଭ୍ୟାସ କ'ଣ ଜାଣିଛନ୍ତି ସାଙ୍ଗମାନେ? ମୁଁ ରୋଷେଇ କଲାବେଳେ ଯିଏ ବି ମୋତେ ଫୋନ୍ କରେ, ମୁଁ ଫୋନ୍ ଜମା ବି ଆଟେଣ୍ଡ କରେନି। ଏମିତିକି ମୋ ନିଜ ବୋଉ ବି ଯଦି କଲେ ବି ମୁଁ କହିବି, ମୁଁ ଆଉ 5-10 ମିନିଟ୍ ପରେ ଫୋନ୍ କରୁଛି। କାମ ମାନେ ରୋଷେଇଟା ସାରି ଦେଇକି ତାପରେ ମୁଁ ଫୋନ୍ କରେ। କାରଣ ମୁଁ ଯଦି ସେଇ ଟାଇମ୍ରେ ଫୋନ୍ଟା ଉଠେଇଲି ନା, ନା ତ ମୁଁ ଠିକ୍ ସେ କାମଟା କରିପାରିବି, ନା ଠିକ୍ ସେ କଥାଟା ହେଇପାରିବି। ତ ସେଥିପାଇଁ ରୋଷେଇ କରିବା ଟାଇମ୍ରେ ଫୋନ୍ କଲ୍ ବିଲକୁଲ ବି ଆଟେଣ୍ଡ କରନ୍ତୁନି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଗୃହିଣୀମାନେ ଖାସ୍ କରିକି ଟିଭି ସିରିଏଲ୍ ଦେଖିବାଟା ନା ଯଦି ସମ୍ଭବ ତା ପୁରାପୁରି ବନ୍ଦ କରିଦିଅନ୍ତୁ। ମାନେ ସେଥିରେ କେବଳ ନେଗେଟିଭିଟି, ସିରିଏଲ୍ ସବୁ ଦେଖିବେ, ସେଥିରେ କେବଳ ନେଗେଟିଭିଟି ହିଁ ଅଛି, ପଜିଟିଭ୍ ତ କିଛି ବି ସେଥିରେ ନାହିଁ। ତା ସହିତ ନିଜର ଟାଇମ୍ ୱେଷ୍ଟ। ସେଇ ଯେଉଁ ଟାଇମ୍ଟା ଟିଭି ସିରିଏଲ୍ ଦେଖୁନାହାନ୍ତି, ସେଇ ଟାଇମ୍ଟା ନିଜ ଛୁଆଙ୍କୁ ଦେଇଦେଲେ ଲାଭ ଅଛି। ସେଇ ଟାଇମ୍ଟା ନିଜ ଇମ୍ପ୍ରୁଭମେଣ୍ଟ ପାଇଁ କରି କିଛି କଲେ ଲାଭ ଅଛି। କିନ୍ତୁ ସେ ଟିଭି ସିରିଏଲ୍ ଦେଖିବା ନା, ଆପଣଙ୍କୁ ମୋର ବହୁତ ମାନେ ବହୁତ କରି ରିକ୍ୱେଷ୍ଟ, ଟିଭି ସିରିଏଲ୍ ଦେଖିବା ପୁରାପୁରି ବନ୍ଦ କରିଦିଅନ୍ତୁ। ଆଉ ଗୋଟେ କଥା ହେଲା ସାଙ୍ଗମାନେ କି ନିଜର ସବୁ ଜିନିଷକୁ ପ୍ରପର୍ ଅର୍ଗାନାଇଜ୍ କରିକି ରଖନ୍ତୁ। ମାନେ ଯେଉଁ ଜିନିଷଟା ଯେଉଁ ଜାଗାରେ ରହିବ, ସେଇ ଜାଗାରେ, ମାନେ ଅନ୍ଧାରରେ ଗଲେ ବି ଯେମିତି ହାତ ମାରିଲେ ଆପଣ ସେଇଠୁ ଜିନିଷଟା ପାଇବେ, ଖୋଜିବାକୁ ପଡ଼ିବନି। ଆମର ନା ଗୃହିଣୀମାନଙ୍କର ପ୍ରାୟ ଏନର୍ଜି ଅଧା ଚାଲିଯାଏ ଖୋଜିବାରେ। ଆଉ ଜିନିଷ ଖୋଜିବାରେ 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 ବହୁତ ସାରା ଟାଇମ୍ ପଳାଏ। ଆଉ ତା ସାଙ୍ଗରେ ନିଜ ମାନେ ମୁଣ୍ଡଟା ବି ଖରାପ ହେଇଯାଏ ଆଉ ମନ ବି ମାନେ ଉଦାସ ହେଇଯାଏ କି ଅଯଥାରେ ଟାଇମ୍ ଏତେ ମୋର ୱେଷ୍ଟ ପଳେଇଲା କେବଳ ଜିନିଷ ଖୋଜିବାରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ସବୁ ଜିନିଷକୁ ପ୍ରପର୍ ଅର୍ଗାନାଇଜ୍ କରିକି ରଖନ୍ତୁ, ଦେଖିବେ ଆପଣ ହଇରାଣ ହେବେନି ବିଲକୁଲ ବି। ଆଉ ଆଜିର କାମକୁ ଆଜି ହିଁ ସାରିବାକୁ ଚେଷ୍ଟା କରନ୍ତୁ। ଆଜିର କାମ କେବେ ବି କାଲି ପାଇଁ ପକେଇକି ରଖନ୍ତୁନି। କାରଣ ମନେକର ରାତିରେ ଆପଣଙ୍କର ବାସନ ମାଜିବାର ଅଛି କି ରୋଷେଇ ଘର ସଫା କରିବାର ଅଛି, ଆପଣ ସେଇଟା କାଲିକି ପାଇଁ ରଖିଦେଲେ ନା, ତ ଆପଣଙ୍କର ସକାଳର ମନେକର ଛୁଆଙ୍କ ପାଇଁ ବ୍ରେକଫାଷ୍ଟ ହେରିକା ବନେଇବାର ଅଛି, ତ ସକାଳୁ ଯେତେବେଳେ ଆପଣ ଉଠିକି ଆସିକି ଦେଖିବେ କି ରୋଷେଇ ଘରେ ଏତେ ସାରା କାମ ମୋର ବାକି ଅଛି ନା, ସକାଳୁ ସକାଳୁ ହିଁ ମୁଣ୍ଡଟା ଖରାପ ହେବା ଷ୍ଟାର୍ଟ ହେଇଯିବ। ଆଉ ତାପରେ ଆପଣଙ୍କୁ ବ୍ରେକଫାଷ୍ଟ କ'ଣ ବନେଇବେ, ଆପଣଙ୍କୁ ତା ପୂର୍ବ ଦିନର କାମ ଫାଷ୍ଟ ମାନେ ସାରିବାକୁ ପଡ଼ିବ, ତାପରେ ବ୍ରେକଫାଷ୍ଟ ବନେଇବେ। ମାନେ ଭାବନ୍ତୁ କି ଆପଣଙ୍କର କେତେ ଟାଇମ୍ ସେଥିରେ ୱେଷ୍ଟ ଗଲା। ତ ସେଥିପାଇଁ କୁହନ୍ତି, "कल करे सो आज, कल आज करे सो अब।" ତ ସବୁଦିନର କାମଟା ସବୁଦିନ ହିଁ ମାନେ ସାରି ଦିଅନ୍ତୁ। ତ ସାଙ୍ଗମାନେ, ଘରର କାମକୁ ସ୍ମାର୍ଟଲି ସାରିବା ପାଇଁ ହେଲେ ନା, ତ ଫାଷ୍ଟ ତ କେବେ ନିଜେ ଡିମୋଟିଭେଟ୍ ହୁଅନ୍ତୁନି। ସବୁବେଳେ ନିଜକୁ ପଜିଟିଭ୍ ରଖନ୍ତୁ, ପଜିଟିଭ୍ ଥଟ୍ ରଖନ୍ତୁ। ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ ଶିଖନ୍ତୁ। ଟାଇମ୍ କେଉଁ ଟାଇମ୍ରେ କାମଟା କେମିତି ସାରିବାକୁ, ସେ ଟାଇମ୍ ମ୍ୟାନେଜମେଣ୍ଟ ଶିଖନ୍ତୁ। ଆଉ ଯଦି କାମ ପାରୁନାହାନ୍ତି, ତ ଅନ୍ୟମାନଙ୍କଠୁ ହେଲ୍ପ ମାଗିବା ବି ଶିଖନ୍ତୁ। ସେଇଟା ବି ବହୁତ ବଡ଼ କଥା, ଯେଉଁଟା ଗୃହିଣୀମାନଙ୍କୁ ଶିଖିବାର ଅଛି ନା, କେବେ କାହାକୁ ହେଲ୍ପ ମାଗିବେନି। ତ ହେଲ୍ପ ମାଗିବା ବି ନିହାତି ଜରୁରୀ ଯଦି ଆପଣ ପାରୁନାହାନ୍ତି ତ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା ଆପଣଙ୍କୁ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ତ ଆପଣ ଲାଇକ୍ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସାଙ୍ଗେ ଭିଡ଼ିଓକୁ ସେୟାର ବି କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ମୁଁ କମେଣ୍ଟର ଅପେକ୍ଷାରେ ରହିଲି, ନିଶ୍ଚିତ କମେଣ୍ଟ କରିବେ, ଠିକ୍ ଅଛି? ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ।